ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି ଆପଣମାନଙ୍କର ପ୍ରିୟ ଯୋଡ଼ି ସ୍ୱରାଜ ଏବଂ ଭୂମିକାଙ୍କୁ ବେଶ ପସନ୍ଦ କରିଥାନ୍ତି। ପ୍ରତ୍ୟେକ ସମୟରେ ଆପଣମାନେ ତାଙ୍କୁ ଏକାଠି ଦେଖିବାକୁ ପସନ୍ଦ କରିଥାନ୍ତି, ଭଲ ପାଇଥାନ୍ତି। ତେବେ ଏହି ଯୋଡ଼ିଟି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛନ୍ତି, କାହିଁକିନା ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଜୋରରେ ଚର୍ଚ୍ଚା ଚାଲିଛି କି ସ୍ୱରାଜ ଏବଂ ଭୂମିକା ପରସ୍ପରକୁ ବିବାହ କରିସାରିଛନ୍ତି। ତେବେ କ'ଣ ପାଇଁ ସ୍ୱରାଜ ଏବଂ ଭୂମିକା ପରସ୍ପରକୁ ବିବାହ କଲେ, କ'ଣ ରହିଛି ୟା ପଛର କାରଣ, ଏ ସମ୍ପର୍କରେ କାହିଁକି ନିଜର ଫ୍ୟାନ୍ମାନଙ୍କୁ ପୂର୍ବରୁ ଜଣାଇ ନଥିଲେ, କ'ଣ ରହିଛି ପ୍ରକୃତ ଘଟଣା, ସବୁକିଛି ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ପସନ୍ଦ ଆସିଥାଏ, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସ୍ୱରାଜ ଏବଂ ଭୂମିକାଙ୍କର ଯୋଡ଼ିକୁ ପ୍ରତ୍ୟେକ ସମୟରେ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଯୋଡ଼ି ସ୍ୱରାଜ ଏବଂ ଭୂମିକା, ଏହି ଯୋଡ଼ିଟିକୁ ଆପଣମାନେ ପ୍ରଥମ କରି ତୁ ମୋ ଲଭ୍ ଷ୍ଟୋରି ପାର୍ଟ 1ରେ ଏକାଠି ଦେଖିବାକୁ ପାଇଥିଲେ ଏବଂ ଏହି ଚଳଚ୍ଚିତ୍ରକୁ ବେଶ ଭଲ ପାଇବା ଦେଇଥିଲେ। ଏହି ଯୋଡ଼ିକୁ ମଧ୍ୟ ଆପଣମାନେ ପ୍ରତ୍ୟେକ ସମୟରେ ବେଶ ପସନ୍ଦ କରନ୍ତି ଏବଂ ଏହାପରେ ଆପଣମାନେ ମଧ୍ୟ ଏହି ଦୁହିଁଙ୍କର ଯୋଡ଼ିରେ ଅନେକ ଚଳଚ୍ଚିତ୍ର ମଧ୍ୟ ପୂର୍ବରୁ ଦେଖିଛନ୍ତି ଏବଂ ଚଳଚ୍ଚିତ୍ର ଗୁଡ଼ିକ ଦର୍ଶକମାନେ ବେଶ ପସନ୍ଦ କରିଥାନ୍ତି। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ସ୍ୱରାଜ ଏବଂ ଭୂମିକାଙ୍କର ବାହାଘରର ଫଟୋ ବେଶ ଭାଇରାଲ ହେବାରେ ଲାଗିଛି। ଆପଣମାନେ ମଧ୍ୟ ସେହି ଫଟୋ ଗୁଡ଼ିକ ନିଶ୍ଚିତ ଭାବରେ ଏହି ଭିଡ଼ିଓ ଜରିଆରେ ଦେଖିବାକୁ ପାଇଯାଇଥିବେ। ତେବେ ଏହି ଫଟୋ ପଛରେ କ'ଣ ରହିଛି ପ୍ରକୃତ କାରଣ, କ'ଣ ପାଇଁ ସ୍ୱରାଜ ଏବଂ ଭୂମିକା ଅଚାନକ ବିବାହ କଲେ? ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ସ୍ପଷ୍ଟ କରାଇ ଦେଉଛୁ କି ଖୁବ୍ ଶୀଘ୍ର ସ୍ୱରାଜ ଏବଂ ଭୂମିକା ଆପଣମାନଙ୍କୁ ନଜର ଆସିବାକୁ ଯାଉଛନ୍ତି ଏକ ଚଳଚ୍ଚିତ୍ର, ଯାହାର ଟାଇଟଲ୍ ରହିଛି ଟିକେ ଟିକେ ଅଚିହ୍ନା ତୁ। ଏହି ଚଳଚ୍ଚିତ୍ର ଆପଣମାନେ ସ୍ୱରାଜ ଏବଂ ଭୂମିକାଙ୍କୁ ବିବାହ କରୁଥିବାର ଦେଖିବାକୁ ପାଇବେ। ଏହି ଚଳଚ୍ଚିତ୍ରଟି ଏକ ତ୍ରିକୋଣୀୟ ପ୍ରେମ କାହାଣୀକୁ ଆଧାର କରି ନିର୍ମାଣ ହେଉଛି। ଏହି ଚଳଚ୍ଚିତ୍ର ସୁଟିଂ ସେଟ୍ର ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ସବୁଠି ଚର୍ଚ୍ଚା ଚାଲିଛି କି ସ୍ୱରାଜ ଏବଂ ଭୂମିକା କୁଆଡ଼େ ବିବାହ କରିସାରିଛନ୍ତି। କିନ୍ତୁ ଆମେ ଆପଣମାନଙ୍କୁ କହି ରଖୁଛୁ କି ସ୍ୱରାଜ ଏବଂ ଭୂମିକା ରିଏଲ୍ ଲାଇଫ୍ରେ ବିବାହ କରିନାହାନ୍ତି। ଏହି ଫଟୋ ଗୁଡ଼ିକ ହେଉଛି ଚଳଚ୍ଚିତ୍ର ସୁଟିଂ ସେଟ୍ରୁ ସେୟାର ହୋଇଥିବା କିଛି ଫଟୋ।